ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଇନ ଭାଇ ଆପଣଙ୍କୁ ନୂଆ ବ୍ଲକକୁ ସ୍ୱାଗତ କରୁଛି। ଆଜି ଆମେ ପାଲଡ଼ାରୁ 30 କିଲୋମିଟର ଭିତରେ ଦୂରିଆ ସିପୁର ଗ୍ରାମ କନପାଳ ଗ୍ରାମର ମା ନୁଧୁଣୀ ମନ୍ଦିର ପାଖରେ ପହଞ୍ଚିଛୁ। ଚାଲନ୍ତୁ ଆଜି ସେଇ ନୁଧୁଣୀ ମନ୍ଦିରରେ ପରିଦର୍ଶନ କରିବା, କିଛି ନୁଧୁଣୀ ମନ୍ଦିର ମାଆଙ୍କ ବିଷୟରେ ଜାଣିବା, ଆଲୋଚନା କରିବା। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ କରି ସେ ନୁଧୁଣୀ ମନ୍ଦିରର ପୂଜକ ଯିଏ ଆମ ପାଖରେ ଅଛନ୍ତି, ତାଙ୍କୁ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇବା। ପ୍ରଥମେ ଆଜ୍ଞା ମୋର ଆପଣଙ୍କୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟଟା ଆଜ୍ଞା ଟିକେ ଦିଅନ୍ତୁ।
ମୋର ନାମ ହେଉଛି ଦେବରାଜ ମିଶ୍ର, ଶ୍ରୀପୁର ଆମ ଘର।
ଆଜ୍ଞା।
ଆଉ ଇଏ ହେଉଛି ରାଜୁଳି ଅମଳର ମନ୍ଦିର, ଦୁର୍ଗା ମନ୍ଦିର।
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିବା ବେଳେ ଏଠି ପ୍ରସବ ବେଦନା ଆସୁଣୁ ସ୍ତ୍ରୀ ଏଠି ରହିଲା। ସେ କହିଲା ମୁଁ ଆଉ ଚାଲିପାରିବିନି। ତେଣୁ ତା ସ୍ୱାମୀ ଗଲା ସେପଟକୁ ଚେରମୂଳିକି ଆଣି। ଚେରମୂଳିକି ଆଣି ଯିବାରୁ ସେ ସେଠି ପାଷାଣ ପାଟିଲା, ଇଏ ଛୁଆ ଜନ୍ମ କରି ପାଷାଣ ପାଟିଲା। ତେଣୁ ରାଜୁଳି ଅମଳର ଇଏ ଜଣେ କନ୍ଧ ପୂଜା କରୁଥିଲା। କନ୍ଧ ପୂଜା କରିବା ପରେ ରାଜା ତାଙ୍କୁ ଗାଁର ଦେବତର ଜମି ଦେଇଥିଲେ। ଏମିତି ସେ ତାଙ୍କର ପଟା ହେଇଗଲା, ସେ ଛାଡ଼ିଦେଲେ। ମନ୍ଦିର ଛାଡ଼ିଦେଉଣୁ ଏମିତି ଆମେ ପରାପର କରିକିରି 20-22 ଜଣ ଏଥିରୁ ଗଲେ ନା, ମୁଁ 5 ବର୍ଷ ହେଲା ପୂଜା କରୁଛି। ଆଉ
5 ବର୍ଷ ହେଲାଣି ଆପଣ ପୂଜା କଲେ। ଆପଣ ଜାଣିଲେ ଏମିତି ତାଙ୍କର ଯେତିକି ସେ ଜାଣିଥିଲେ, ଏଇଟା 20 ଜଣ ଗଲେଣି, ଇଏ ହେଉଛନ୍ତି 21 ଜଣଙ୍କର ପୂଜକ ମେମ୍ବର। ଆଗରୁ ଆପଣଙ୍କ ସହିତ ମାନେ ଆପଣ ଯେଉଁ ଏବେ କଲେ, ଆ ପୂର୍ବରୁ କିଏ କରୁଥିଲେ?
ପୂର୍ବରୁ ଆମ ଜଣେ ବ୍ରାହ୍ମଣ କରୁଥିଲେ ବି।
ବ୍ରାହ୍ମଣ ପୂଜା କରୁଥିଲେ। ଆଚ୍ଛା, ବ୍ରାହ୍ମଣ ପୂଜା କରୁଥିଲେ। ଆପଣଙ୍କର ନିଜ ସବୁ ସମ୍ପର୍କୀୟ ସମସ୍ତେ ଅଛନ୍ତି? ଆଉ ନିଜ ସମ୍ପର୍କୀୟ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆପଣ ମନ୍ଦିରକୁ ଜଗି ରଖିନା ପୂଜା ଚାଲିଛି ଆଜି ଯାଏଁ।
ଚାଲିଛି ଆଉ।
ଆଚ୍ଛା, ପୂଜାର ଆପଣଙ୍କର ଯୋଉ ପୂଜା ବିଧି ଯୋଉ କରୁଛନ୍ତି, ଏଠୁ ଚଳିବାର କ'ଣ ମାନେ ଏଇ ମନ୍ଦିର?
ଚଳିବାର କିଛି ନାହିଁ। ମନ୍ଦିର ଯୋଉ ଲୋକମାନେ ଦର୍ଶନ ଫର୍ଶନ କରିବାକୁ ଯିଏ ଯାହା ଦିଅନ୍ତି, ଏଇ ମନ୍ଦିର ଚାଲିବା ପାଇଁ ଗାଁକୁ ପଇସା ଦିଏ, ସେଥିରୁ ମୋତେ ଦିଅ, ସେ ଦିଅ 2000 ଟଙ୍କା ଦିଅନ୍ତି। ଆଉ
ଗ୍ରାମ କମିଟି ଟଙ୍କା ଚଳିବା।
2000 ଟଙ୍କା ଦିଅନ୍ତି। ଆଉ ଏଥିରେ କମିଟି ସଭାପତି, ସେକ୍ରେଟାରୀ ସବୁ ଅଛନ୍ତି। ଆଉ
ସମସ୍ତେ ଅଛନ୍ତି, ନେଇକିନା ଫ୍ୟାମିଲି ପୂଜା କମିଟି ନେଇକିନା ଆପଣମାନଙ୍କର ସଂସାର ଚାଲିଛି। ଆଚ୍ଛା, ପୂଜାରେ ଆପଣଙ୍କର ବାଧାବିଘ୍ନ ଏମିତି କିଛି କେବେ ମାଙ୍କର ଇଏରେ?
ନାଇଁ। କିଛି ନାହିଁ।
ସବୁ ଠିକ ଠାକ ଚାଲିଛି?
ହଁ, ଠିକ ଠାକ ଚାଲିଛି।
ଆଚ୍ଛା, ପ୍ରଶାସନ ତରଫରୁ ଆପଣଙ୍କୁ କିଛି ଦରମା ନାହିଁ? ଗାଁ କମିଟି?
କିଛି ନାହିଁ।
ଗାଁ କମିଟିରୁ ଚାଲିଛି।
ଗାଁ କମିଟିରୁ ଯାହା ଏଇଠୁ ଯାହା ଆୟ ହେଉଛି। ଆଉ ମନ୍ଦିର ଚଳିବା ପାଇଁ କିଛି ଦେଇକିରି ମୋତେ କିଛି ଦେଉଛନ୍ତି।
ଏଇଠୁ ଯାହା ହୁଏ।
ଆଉ
କିଛି ଦଉଛନ୍ତି, ଚାଲିଛି। ଆଚ୍ଛା, ବ୍ୟକ୍ତିଗତ ଜୀବନରେ ଆପଣଙ୍କ ଯୋଉ ପୂଜା କରୁଛନ୍ତି ମାଙ୍କର, ବ୍ୟକ୍ତି କହୁଛନ୍ତି, ନାଁଟା କ'ଣ ପାଇଁ ଏମିତି? ମାନେ ଗୋଟେ ବିଚିତ୍ର ନାଁ ହେଲାନି? ସମସ୍ତଙ୍କ ସାଙ୍ଗର ହରଗୌରୀ, ଶିବ ପାର୍ବତୀ, ଏମିତି ବଢ଼ିଆ ବଢ଼ିଆ ନାଁ ଅଛି, ବିଚିତ୍ର ବିଚିତ୍ର, ସୁନ୍ଦର ଲାଗେ। ଏଇ ମାଙ୍କର ନାଁ ହେଉଛି ନୁଧା ଏବଂ ନୁଧୁଣୀ, କ'ଣ ପାଇଁ ହେଲା?
ତାଙ୍କର ପ୍ରସବ ବେଦନା ଶୁଣୁ ସେ ତାଙ୍କ ସ୍ୱାମୀ ଗଲେ ସେପଟ ପାହାଡ଼ ଆରପଟେ ଚେରମୂଳିକା ଖୋଳ ଖୋଳବା ଟାଇମ୍ରେ ସେ ପାଷାଣ ଯାଇଛି। ତାଙ୍କ ସ୍ତ୍ରୀ ଏଠି ଛୁଆ ଜନ୍ମ କରିକି ଇଏ ବି ପାଷାଣ ଯାଇଛି। ତେଣୁ ଇଏ ନୁଧୁଣୀ ନାମରେ ପରିଚିତ, ସେ ନୁଧା ନାମରେ ପରିଚିତ।
ଆଚ୍ଛା, ସ୍ୱାମୀ ହେଲେ ନୁଧା, ସ୍ତ୍ରୀ ହେଲେ ନୁଧୁଣୀ, ତେଣୁକରି ନୁଧା ଲୁଧୁଣୀ।
ନୁଧୁଣୀ।
ମାଙ୍କର ସେମିତି କିମ୍ବଦନ୍ତୀ କହିଲେ ମାନେ ମାନସିକ ଚିନ୍ତା?
ମାନସିକ ଚିନ୍ତା, ଯେଉଁମାନେ ମାନସିକ କରି ଯାଉଛନ୍ତି ତାଙ୍କର ସବୁ ସଫଳ ହେଉଛି। ସେ ବି ଏଠି ଭୋଗ ରାଗ ଦେଇକିରି ପୂଜା ଅର୍ଘା କରିକି ବି ଯାଉଛନ୍ତି। ଆଉ ମନସ୍କାମନା ପୂର୍ଣ୍ଣ ହେଉଛି।
ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ଆଉ
କେତେ ବାଧାବିଘ୍ନ ସହିକି ଆପଣ ଏ ମାଙ୍କର ସେବାରେ ଲାଗିଛନ୍ତି? 5 ବର୍ଷ ଦୀର୍ଘ କହିଲେଣି ଆପଣ ଲାଗିଲେଣି, କେତେ ବାଧାବିଘ୍ନ?
5 ବର୍ଷ ଭିତରେ ଏଠି ତ ଘର ଦ୍ୱାର ନାହିଁ, ମେଘ ପବନ, ହାତୀ ବି ପ୍ରବେଶ କରୁଛି, ହାତୀ ବି ଦେଖୁଛୁ, ହାବଡ଼ା ହାବୁଡ଼ି ହେଉଛୁ। ଏମିତି ହେଇକି ଚାଲିଛି। ଆଉ
ଏମିତି ବାଧାବିଘ୍ନରେ ବି ଦେଖୁଥିବେ ଆଜ୍ଞା, କେତେ ବିଚିତ୍ର କଥା, ତଥାପି ସେ ପୂଜକ ହେଇ ମାଙ୍କର ସେବା ଲାଗିଛନ୍ତି। ହାତୀ ବି ଦେଖିପାରୁଛନ୍ତି, ଘର ସୁବିଧା ଟିକେ ନାହିଁ, ଆଉ ଯେତିକି ବି ଅଛି ଠାକୁରଙ୍କ ଦୟାରୁ ଭଲରେ ବି ଅଛି ନା ନାହିଁ?
ହଁ।
ତେଣୁକରି ମାଙ୍କର
ସରକାର ତ ଅନୁଦାନ ଟିକେ ଆସୁନି କିଛି ଆଉ।
ଆଚ୍ଛା, ମାଙ୍କର ଆଶୀର୍ବାଦ, ସେ ହାତୀ ହଉ, ବାଘ ହଉ, ଭାଲୁ ହଉ, ଚାଲିଛି ତାଙ୍କର ଯୁଗ ଯୁଗ ଧରି ପୂଜା।
ଚାଲିଛି ଆଉ।
ତେଣୁକରି ଆପଣଙ୍କର ପୂଜା କରୁ କମିଟି ଦେଲେ ଚଳିଗଲେ, ଯାହା ମାସକର ଗ୍ରାମ କମିଟି ଯାହା ଦେଲେ, ମାଙ୍କର ଠାକୁରଙ୍କର ଭକ୍ତମାନେ ଯାହା ଦାନ ଦକ୍ଷିଣା ଦେଲେ ବି ସଂସାର ଚାଲିଲା। ବ୍ୟକ୍ତିଗତ ଜୀବନରେ ଆପଣ କ'ଣ କରନ୍ତି ପୂଜାକୁ ଛାଡ଼ିଲା ପରେ?
ବ୍ୟକ୍ତିଗତ ବୋଲେ ଆଉ ସାଇକେଲ ଦୋକାନ ଅଛି ମୋର, ଯଜମାନ କାମ ଅଛି।
ଜେଜେମାନ?
ହଁ, ପୁରୋହିତ କାମ ଆମେ କରୁଛୁ।
ପୁରୋହିତ କାମ। ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ, ପୁରୋହିତ କାମ ବି ସେ କରୁଛନ୍ତି, ତା ସାଙ୍ଗେ ପାର୍ଟ ଟାଇମ୍ ସାଇକେଲ ଦୋକାନ ବି ଅଛି। ଏତେ ସବୁ କାମ, ପୂଜା, ସାଇକେଲ, ପୁରୋହିତ କାମ। ଆପଣଙ୍କର ବୟସ?
ବୟସ ହେଲା 65 ବର୍ଷ।
65 ବୟସରେ ବି ଆଜ୍ଞା ଦେଖନ୍ତୁ, ଇଏ ଆମର ଏମିତି ଜଣେ ପୂଜକଙ୍କ ସହିତ ଆଜି ଆମେ ସାକ୍ଷାତ କରୁ, ଆମ ଜୀବନ ଧନ୍ୟ ହେଲା, ଖୁସି ବି ଲାଗିଲା। ସାଇକେଲ ଦୋକାନ ବି ଚଳେଇ ପାରୁଛନ୍ତି, ଯଜମାନ ବି କାମ କରିପାରୁଛନ୍ତି। ଏକରେ ମାଆଙ୍କର 5 ବର୍ଷ ହେଲା ନା ସେବାରେ ବି ନିୟୋଜିତ ଅଛନ୍ତି। ତାଙ୍କ ସହିତ ଆଜି ଆମେ ସାକ୍ଷାତ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଖୁସି ଅନୁଭବ କଲୁ। ଆଜ୍ଞା, ସମସ୍ତେ ତ ସବୁ ପ୍ରକାର କଥା କୁହନ୍ତି, ସିଏ ଏମିତି କଲା, ଏମିତି କଲା, ସେମିତି ତ ଏଟା ମାନେ ଗୋଟେ ଇଏ ଧରଣ। ତଥାପି ଆପଣଙ୍କର ବାଧାବିଘ୍ନ ସଇଲେ ଆଜ୍ଞା, ଆପଣଙ୍କର ଲାଷ୍ଟ କଥା ମୋର ଗୋଟିଏ କଥା କହିବେ, ଦୁଇଟି ହେଲା ସତ, ଦୁଇଟା ହେଲା ମିଛ ସଂସାରରେ ନା ନାଇଁ? ଆପଣ କେବେ ସତ କହିନା ଦୁଃଖ ପାଇଛନ୍ତି କି?
ସତ କହିକିରି ଆଉ ଦୁଃଖ ପାଇବୁ କ'ଣଟା?
କିଛି ଦୁଃଖ ହେଇନା, ମାନେ ଗୋଟେ ସତ କହି
ନାଇଁ, ମୋ ଜୀବନରେ ମୁଁ ଦୁଃଖ ବାହା ହେଲା ପରେ ପରେ ଦୁଃଖ ପାଇଥିଲି ଘରୁ।
ସତ କହିକିନା?
ହଁ, ସତ ନାହିଁ, ଘର ପରିବାର ଭିତରେ ଟିକେ ଦୁଃଖ ପାଇଥିଲି।
ଦୁଃଖ ପାଇଥିଲେ।
ତାପରେ ଆଉ କିଛି ନାହିଁ ଦୁଃଖ।
ଆଚ୍ଛା, ମିଛ କହିନା କେବେ?
ନାଇଁ, ଦୁଃଖ ମୋର କିଛି ନାହିଁ।
ଦୁଃଖ କହିନା, ମିଛ କହିନା କି ସତ କହିନା ଦୁଃଖ
ଏଠି ତ ଜନ୍ମ ହେଇକିରି ଛୁଆ ପିଲା ତ ଅଛନ୍ତି, ମୁଁ ତ ଗଣ୍ଡେ ଖାଉଛି ପିଉଛି, ଆଉ ମୋର ଦୁଃଖ ପିଲା କ'ଣଟା?
କିଛି ନାହିଁ। ତାମାନେ ସେ ସତ କହିନା ବି ଦୁଃଖ ପାଇନାହାନ୍ତି କି ମିଛ କହିନା ବି କେବେ ହଇରାଣ ପାଇନାହାନ୍ତି। ସଂସାର କରିନା ସମସ୍ତଙ୍କର ତ ଦୁଃଖ ଅଛି ଆଉ, ନାଇଁ ଆଜ୍ଞା? ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆପଣ ଆଜି ଆମକୁ ଏତେ ସମୟ ଦେଇଥିବାରୁ ଆମକୁ ଖୁସି ଲାଗିଲା। ରହୁଛୁ ଆଜ୍ଞା। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ନୁଧା ନୁଧୁଣି ଆସିବେ, ନନାଙ୍କ ସହିତ ଆମର ସାକ୍ଷାତ କରେଇଲୁ, ଆପଣ ବି ଆସିକିନା ନନାଙ୍କ ସହିତ କଥାବାର୍ତ୍ତା ହେବେ। ପାଲଡ଼ାରୁ 30 କିଲୋମିଟର ଭିତରେ ଶିବପୁର ବୋଲି ଗ୍ରାମ, କନପାଳରେ ଏ ମାଆଙ୍କର ମନ୍ଦିର ଉପସ୍ଥିତ ବିଦ୍ୟମାନ ଅଛି। ଆସିକିନା ଦେଖିବେ। ରହିଲୁ, ଜୟ ଜଗନ୍ନାଥ।